ଦେଖ, ତମେ ଆଜି ପଢିବ କଣଟା କହିଲ? ତମ ଗ୍ରାମାର ବହିର ଫାଷ୍ଟ ଚାପ୍ଟର, ଯୋଉଟାକି ଆମେ କହୁଛେ କଣ? ପାର୍ଟସ ଅଫ ଏ ସେଣ୍ଟେନ୍ସ। ହେଲା, ଏ ବିଷୟ ପଢିବ। ତା ପୂର୍ବରୁ ଆମେ ପୁରା କଣ୍ଟେଣ୍ଟ ପୁରା ବେସିକରୁ ଯିବା। ମନେ ହଉଛି? ବେସିକରୁ ଯିବା। କଣ ନା ସେଣ୍ଟେନ୍ସ କଣ, ସେଣ୍ଟେନ୍ସ ଟାଇପ ଜଷ୍ଟ ଟିକେ ଟିକେ ଯିବା। କିନ୍ତୁ ତା ଆଜି କ୍ଲାସ ସେଗୁଡ଼ା ନାହିଁ ଏତେ ଡିଟେଲ ସେଣ୍ଟେନ୍ସର। ପରବର୍ତ୍ତୀ କ୍ଲାସରେ ତାର ଡିଟେଲ୍ସ ଅଛି। ଜଷ୍ଟ ଟିକେ ଟିକେ ଯିବା କଥା। ହେଲା, ଦେଖ, ତମେ ଏଇ ପିଲା ଭଳିଆ କନଫ୍ୟୁଜ ହଉନ। ସେଣ୍ଟେନ୍ସ କଣ ନା ପାର୍ଟସ ଅଫ ସେଣ୍ଟେନ୍ସ। ଆମ ଯୋଉ ଟପିକ ନେମ୍ ଥିଲା, ଟପିକ ନେମ୍ କଣ ଥିଲା? Parts of a sentence. Part sentence କଣ ନା ଓଡ଼ିଆରେ କହିଲେ ପଦ। ହେଲା, ବାକ୍ୟର ପଦ ଗୁଡ଼ିକ ଆମେ କହିବା। ପଦ କଣ ସେଇଟା ଶୁଣିଲା ପରେ ତମେ ଏଇଭଳିଆ ପିଲା ଭଳିଆ ତ ମୁହଁ କରି ଠିଆ ହବ ନାଇଁ। ଇଏ କଣ ବାକ୍ୟ, ଏଠି ଫେଚ ଲେଖା ହେଇଛି, ସି did ଯାହାଟା ଗୋଟେ ସବୁ ଲେଖା ହେଇଛି, ହେଲା। ସେ ବାକ୍ୟର ବୁଝି ସାରିଲା ପରେ ଏଇ ଯୋଉ ସାଇନଟା ଉଠିଯିବ। ହେଲା, ଏଇ କ୍ଲାସଟା ତମେ ଯୋଉ ଟୋଟାଲ କଣ କରିବ, ଭଲସେ ବୁଝିଯିବ ନା। ମୁଁ ଏଇ କଣ କରିବି, ପିକ୍ଚରଟା ଆଉ ଥରେ ଅନ୍ କରିବି, ଇଏ ପୁରା ଖୁସି ହେଇଯାଇଥିବ। ଏଟା ମୁଣ୍ଡରେ ବା ଗାଲରେ ହାତ ବଇଛି ନା, ଏ ନଥିବ, ଦେଖିବ। ହେଲା, ଆଚ୍ଛା, ଦେଖ, ଏଠି କଣ କହୁଛି? ସେଣ୍ଟେନ୍ସ କହିଲେ କଣ? ଦେଖ, ସେଣ୍ଟେନ୍ସ ଆମେ କାହାକୁ କହିବା? କଣ କହୁଛି ଏପଟେ ଦେଖାଯିବ ନା, ଏ ଗ୍ରୁପ ଅଫ ୱାର୍ଡସ। ଲୋକ ତ ମୁଁ କହିଥିଲି ବି ପୂର୍ବ କ୍ଲାସରେ, ଅଷ୍ଟମରେ ପଢିଛ। ଏ ଗ୍ରୁପ ଅଫ ୱାର୍ଡସ କହିଲେ କଣ ନା ଶବ୍ଦ ଗୁଡ଼ିକର ସମାହାର। ହେଲା କି? ଶବ୍ଦ ଗୁଡ଼ିକର ସମାହାର which makes which ଦେଇଛି, sorry, which make a complete meaning. ଯଦି ଏଟା ଶବ୍ଦ ଗୁଡ଼ିକ ସମାହାର ଯଦି କମ୍ପ୍ଲିଟ ମିନିଂ ଦଉଥିବ, ତାହେଲେ ତାକୁ ଆମେ କଣ କହିବା ନା ସେଣ୍ଟେନ୍ସ କହିବା। ଏଇଠି ଦେଖ, ସେଣ୍ଟେନ୍ସ ଯୋଉ ଆମେ କହୁଛେ, ହେଲା କି? ଏଠି ବୁଝିଲେ କଣ ନା ସେଣ୍ଟେନ୍ସ କହିଲେ, ଦେଖ, ଏଠି ସେଣ୍ଟେନ୍ସ କହିଲେ କଣ କହୁଛି? A group of words which produces or make complete meaning. ଏଇ ସେଣ୍ଟେନ୍ସ କଥା କହିଲେ ସେଣ୍ଟେନ୍ସ ଆମେ ଦି ପ୍ରକାର କହିପାରିବା। ଗୋଟେ ହେଲା ସିଙ୍ଗଲ ୱାର୍ଡ ସେଣ୍ଟେନ୍ସ, ମନେ ରଖିବ। ଗୋଟେ ହେଲା କଣ କହୁଛେ? ସିଙ୍ଗଲ ୱାର୍ଡ ସେଣ୍ଟେନ୍ସ। ଆଉ ଗୋଟେ ଅଛି multi word sentence. Multi L T, multi word sentence. Single word sentence କଣ ହେଇଥାଏ ନା ସେ ସେଣ୍ଟେନ୍ସ କେବଳ ଗୋଟିଏ ୱାର୍ଡ ଥିବ, ତାକୁ ଆମେ କଣ କହୁଛେ ନା ସିଙ୍ଗଲ ୱାର୍ଡ ସେଣ୍ଟେନ୍ସ। ଯଦି ଏକ୍ଜାମ୍ପଲ କହିବା, ମନେକର ମୁଁ କହିବି ଗୋ, ଗୋ, ଚାଲ, ତ ବ୍ୟାଗ ପ୍ୟାକ୍ କଲ, ଘରୁ ଚାଲ ନା ନାଇଁ। ଆଚ୍ଛା, ଗୋ ସିଙ୍ଗଲ ୱାର୍ଡ ବୁଝିପାରୁଛ? କମ୍, ଆସ। ତମେ କହିଲ ବାହାରେ କହୁଛ "May come in, sir?" ମୁଁ କହୁଛି କମ୍। ବୁଝିଲ ନା? ଇଏ ହେଲା କଣ? ସିଙ୍ଗଲ ୱାର୍ଡ। ଗୋଟିଏ ୱାର୍ଡରେ କଣ ହଉଛି ନା ସେଣ୍ଟେନ୍ସ ଫର୍ମେସନ ହେଇପାରୁଛି। ହେଲା, ଆଉ ମଲ୍ଟି ୱାର୍ଡ କହିଲେ ଏକାଧିକ ୱାର୍ଡ। ଆଉ ସବୁଗୁଡା ତ ଗୋଟେରୁ ଅଧିକ ଯୋଉଠି ୱାର୍ଡ ଥିବ, ତାକୁ ଆମେ କଣ କହିବା ନା ମଲ୍ଟି ୱାର୍ଡ ସେଣ୍ଟେନ୍ସ କହିବା। ମନେ ଅଛି ନା ନାଇଁ? ସିଙ୍ଗଲ ୱାର୍ଡ କଣ ମନେ ହେଲା, ମଲ୍ଟି ୱାର୍ଡ କଣ ମନେ ହେଲା। ହେଲା କି? ତାପରେ ଆମେ ଯିବା, ଦେଖ, ହେଲା କି? ତାପରେ ଆମେ ଯିବା, ଦେଖ କଣ କହୁଛି। ଦେଖ, ଯୋଉ ସେଣ୍ଟେନ୍ସ କଥା କହୁଛି, ତାର ସବଜେକ୍ଟ, ଯୋଉ ତମ ଟପିକ ରିଲେଟେଡ ଏଇଠି ବି ଆସିଲା, ସବଜେକ୍ଟ ଆଉ ପ୍ରେଡିକେଟ ଚିହ୍ନିବା। ହେଲା, ମନେକର ସବଜେକ୍ଟର ଓଡିଆ ହଉଛି କଣ? ଆକୁ ଓଡିଆରେ ଆମେ କଣ କହିବା? ଦେଖାଯିବ। ସବଜେକ୍ଟର ଓଡିଆ କଣ? ହେଲା କି? ବା ମୁଁ ତମକୁ କହୁଛି, ଆମ ଯୋଉ ସେଣ୍ଟେନ୍ସ ଆମେ ଲେଖୁଛେ, ସେଣ୍ଟେନ୍ସ ଲେଖୁଛେ, ଏଟା କେମିତି ଲେଖା ହଉଛି ନା subject plus predicate. Subject ଆଉ ପ୍ରେଡିକେଟ ଆଡ ହେଲା ପରେ କଣ କରୁଛି ନା ଗୋଟେ ସେଣ୍ଟେନ୍ସ ଫର୍ମେସନ ହଉଛି। ମାନେ ସେଣ୍ଟେନ୍ସରେ ସବଜେକ୍ଟ ଅଛି, ପ୍ରେଡିକେଟ ବି ଅଛି। ସବଜେକ୍ଟ କଣ, ପ୍ରେଡିକେଟ କଣ? ସବଜେକ୍ଟର ଓଡିଆ ହଉଛି କଣ କହିବା ଜାଣିଛ? କିଏ କହିପାରିବ? ଜାଣିଛ କଣ? କର୍ତ୍ତା। ହେଲା, କର୍ତ୍ତା ନୁହଁ, କର୍ତ୍ତା ନୁହଁ, ଓଡିଆ କଥା ତମେ କହିବନି। କର୍ତ୍ତା। କର୍ତ୍ତା କହିଲେ କଣ? ଯେ ମୁଖ୍ୟ, ହେଲା କି? ଯେ ବାକ୍ୟର ମୁଖ୍ୟ କାମ କରେ, ହେଲା କି? ସେଇଟା ହେଲା କର୍ତ୍ତା। ଆଉ ସେ ଯୋଉ କାମଟା କରେ, କ୍ରିୟା ଯୋଉ ଆମେ କହୁଛେ ବା ଯୋଉ କର୍ମଟାକୁ କହୁଛେ, କର୍ମଟାକୁ କହିଲେ ପ୍ରେଡିକେଟ। ଆଉ କଣ ସବଜେକ୍ଟ କହୁଛେ କଣ? କର୍ତ୍ତା। ସବଜେକ୍ଟ ହେଲା କର୍ତ୍ତା ଆଉ ପ୍ରେଡିକେଟ ହେଲା କଣ ନା କର୍ମ ବୋଲି କହୁଛେ। ହେଲା କି? ବୁଝିପାରୁଛ ନା ନାଇଁ? ଆଚ୍ଛା, ଦେଖ, ଏଠି ଦେଇଦେଇଛି ନୋଟ ତ ମୁଁ ଦେବି ଲେଖିବା ପାଇଁ, ଲେଖିବ। ସବଜେକ୍ଟ କହିଲେ କଣ ନା it is something or somebody, ଏହା କିଛି ବା କେହି ଜଣେ, that sentence focus on, ଯାହା ଉପରେ ସେଣ୍ଟେନ୍ସ ଫୋକସ କରିଥାଏ, ଡିପେଣ୍ଡ କରିଥାଏ, ଯିଏକି ମୁଖ୍ୟ କଥା କୁହାଯାଉଛି। It is an either person or action. Person ହେଇପାରେ, ଲୋକ ହେଇପାରେ, ଗୋଟେ କାମ ହେଇପାରେ, ଯେକୌଣସି ଜିନିଷ ବି ଆମେ କହିପାରିବା। ତାକୁ କଣ କହୁଛେ ନା ସବଜେକ୍ଟ ବୋଲି କହୁଛେ। ସବୁଟେ ସେଣ୍ଟେନ୍ସ ସବଜେକ୍ଟଟା ସବୁବେଳେ ମନେ ରଖିବ, ଭର୍ବ ପୂର୍ବରୁ ଲାଗିଥାଏ। ତାହେଲେ ତମ ସେଣ୍ଟେନ୍ସରେ ଭର୍ବ କିଏ ତମକୁ ଚିହ୍ନିବାର ଅଛି। ବୁଝିପାରୁଛ? ସେଣ୍ଟେନ୍ସରେ।
ଦୂରକୁ ବହି କନା, ବୋର୍ଡ କନା ନା ମୋ ଚଷମା ପିନ୍ଧିଲ ନେ, ମୋ ଚଷମା ପିନ୍ଧ। ତା ବହି କନା, ଗ୍ରାମାର ଗ୍ରାମାର ବହି କନା, ସେ କଥା ଖାଲି ବୋର୍ଡରେ କହିବି। ତ ବୁଝିବା, ସବଜେକ୍ଟ କହିଲେ ଏଟା ଭର୍ବ ପୂର୍ବରୁ ଲାଗିଥିବ ସବଜେକ୍ଟ, ହେଲା? ବୁଝିବା, ସବଜେକ୍ଟ ଛାଡିଲା ପରେ ଆଉ ଯାହା ରହିଲା ସେ ସବୁ ଯାକ କୋଉଥିରେ ଯିବ ନା ପ୍ରେଡିକେଟ ଯିବ, ହେଲା? ତମକୁ ସେଣ୍ଟେନ୍ସ ଚିହ୍ନିବାର ଅଛି କଣ ନା ସବଜେକ୍ଟ କିଏ, ସବଜେକ୍ଟ କିଏ, ସବଜେକ୍ଟ ଚିହ୍ନିବ, ହେଲା କି? ସବଜେକ୍ଟ ପୂର୍ବରୁ ଆଗେ ଭର୍ବ ଚିହ୍ନିଗଲ, ଜାଣିପାରିବ ଭର୍ବ ପୂର୍ବରୁ ସବଜେକ୍ଟ ଲାଗିଥାଏ। ସବଜେକ୍ଟ ସରିଲା ପରେ ଯାହା ରହିଲା ସେ ସବୁ କଣ ହେଲା ନା ପ୍ରେଡିକେଟ ରହିଲା। ଦେଖ, ବୁଝିପାରୁଛ? ଟାଇପ ଦେଇ ଦେଇଛି, ମନେ କେତେଟା ଟାଇପ ଦେଇ ଦେଇଛି ଦେଖ। ଏଠି ସବଜେକ୍ଟ ଥାଏ, ପ୍ରେଡିକେଟ, ଯୋଉଟା କି ଆମେ କହୁଛେ କଣ ନା ସବଜେକ୍ଟ ପ୍ଲସ ପ୍ରେଡିକେଟ, ଯୋଉଟା କି ଭର୍ବରୁ ଯାଇଥାଏ, ହେଲା କି? ଆକୁ କହୁଛେ ସବଜେକ୍ଟ ପ୍ଲସ ପ୍ରେଡିକେଟ ଯୋଉଟା ଅଛି, ଆମେ କହୁଛେ ଏଠି କଣ ସବଜେକ୍ଟ ପ୍ରେଡିକେଟ ସାଇଡ କିଏ ରହିବ ନା ଭର୍ବ ରହିବ ପ୍ଲସ ଅବଜେକ୍ଟ ରହିବ। ଏଇଟା ହେଲା ପ୍ରେଡିକେଟ ସାଇଡ ରହୁଛି, ହେଲା କି? ଆଉ ଥାର୍ଡ ରେ କଣ କହୁଛି ନା ସବଜେକ୍ଟ ଆଉ ଯୋଉ ପ୍ରେଡିକେଟ ରହୁଛି, ପ୍ରେଡିକେଟ କିଏ କିଏ ରହୁଛି ନା ଭର୍ବ ରହୁଛି, ଆଉ ଗୋଟେ କଣ ରହୁଛି ନା କମ୍ପ୍ଲିମେଣ୍ଟ ରହୁଛି, ଯୋଉଟା ଆମେ କହୁଛେ କଣ SVC। ପଢିବା, ଏ ଷ୍ଟ୍ରକ୍ଚର ସବୁ ଏଥିରେ ଅଛି, ପଢିବା। SVC କଣ, SVO କଣ, SV structure ଏଇଟା ଥିବ subject verb, subject verb object, ତାପରେ ଅବଜେକ୍ଟ, ତାପରେ ସି, SVOOC। ଇଏ କଣ୍ଟେଣ୍ଟ ଟୋଟାଲ ଡିଟେଲ ପଢିବା, ଜଷ୍ଟ ଟିକେ ଟିକେ ରିଲେଟ କରିଥାଅ, ଦେନ୍ ପଢିବା, ହେଲା? ଆଜିର କ୍ଲାସ ଗୁଡା ନାହିଁ, ଆଜିର କିନ୍ତୁ ସବଜେକ୍ଟ ଆଉ ପ୍ରେଡିକେଟ ଚିହ୍ନିବାର ଅଛି, ବୁଝିପାରୁଛ? ଆଉ କେତେ ଦେଖ ଯୋଉ ଦେଇଦେଇଛି ଆମର ଯୋଉ ଆଠଟା, ଦେଖ, ତମର ଯୋଉ ଟପିକ ନେମ୍ ଥିଲା କଣ ନା ପାର୍ଟସ ଅଫ ଏ ସ୍ପିଚ ନା ତ? Parts of a speech. Parts of a speech କହିଲେ କଣ ନା ଗୋଟେ ବାକ୍ୟର ପଦ ଗୁଡିକ ହେଲେ, ବାକ୍ୟର ପଦ ଗୁଡିକ କିଏ କିଏ ଏଠି ଆଲୋଚନା କରିବା। କୋଉ କୋଉ ବାକ୍ୟର କଣ କଣ ପଦ ଗୁଡିକ ଅଛି ଜାଣିଛ? ଇଂଲିଶରେ ଆମର ଆଠଟା ପଦ ଅଛି। କଣଟା ପ୍ରଥମେ କହୁଛେ ନା ନାଉନ କହୁଛେ, ସେକେଣ୍ଡ କହିଲେ କଣ pronoun, noun definition, pronoun definition ତ ନୋଟ କରିଥିବ, ପଢେଇବି ସେଗୁଡା, ହେଲା? ଥାର୍ଡ କଣ ଥିବ ଦେଖ ଭର୍ବ, ପରେ ଆଡଭର୍ବ, ଫାଇଭ ରେ କଣ, ସରି, ଫୋର ରେ କଣ ଆଡଜେକ୍ଟିଭ, ଫାଇଭ ରେ ଆଡଭର୍ବ, ସିକ୍ସ ରେ conjunction। Conjunction spelling mistake, conjunction, conjunction D ହବ, ହେଲା କି? କଞ୍ଜକ୍ସନ, ପ୍ରିପୋଜିସନ, ଇଣ୍ଟରଜେକ୍ସନ ମନେ ଅଛି ନା ନାଇଁ? ଏଟା କଞ୍ଜକ୍ସନ you ହବ, ଇ ନାହିଁ, ମିଷ୍ଟେକ୍ ଅଛି। କଞ୍ଜକ୍ସନ, ପ୍ରିପୋଜିସନ, ଆଉ ଗୋଟେ କଣ, ଏଇ ଯୋଉ ଆଠଟା ପଦ ତମ ଗୁଡା ଅଛି, ଏଇ ଆଠଟା ପଦ ବିଷୟରେ, ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆମେ ଆଲୋଚନା କରିବା, ହେଲା? ମନେ ଅଛି ନା ବୁଝୁନି? ବିଷୟକୁ ଆସିଲା। ଦେଖ, ମୁଁ ତମକୁ ଜଷ୍ଟ ଟିକିଏ ପୂର୍ବରୁ ଯାଉଛି, ଆକୁ ଓଲଟେଇଲି କଣ ବ୍ଲାଙ୍କ ଦରକାର ହେଲି ମୋର, ହେଲା? ମୁଁ ଦେଖ, ଯୋଉ ସବଜେକ୍ଟ ତମେ ଯୋଉ ପଢିଲେ କଣ, ଏଠି ଆମ ଟପିକ ହଉଛି ଫାର୍ଷ୍ଟ ଆକ୍ଟିଭିଟି ୱାନ ରେ କଣ ଅଛି ନା ସବଜେକ୍ଟ ଆଉ କଣ ନା ପ୍ରେଡିକେଟ ଚିହ୍ନିବା ପାଇଁ। ସବଜେକ୍ଟ ଆଉ ପ୍ରେଡିକେଟ ଚିହ୍ନିବା ପାଇଁ ହେଲେ ତମକୁ ମୁଁ କଣ କହୁଛି, ଗୋଟେ ସେଣ୍ଟେନ୍ସରେ ଚେଷ୍ଟା କରିବ ଭର୍ବ କୋଉଠି ଅଛି, ସେଣ୍ଟେନ୍ସର ଭର୍ବ କୋଉଠି ଅଛି। ଭର୍ବ ପୂର୍ବରୁ ଯାହା ଥିବ ସେଟା ହେଲା ସବଜେକ୍ଟ। ଆଉ ବୁଝିପାରୁଛ, ସବଜେକ୍ଟ ବାଛିଲା ପରେ ରେଷ୍ଟ ଗୁଡା ସବୁ ହେଲା କଣ ନା ଆମେ ତ କହୁଛେ ପ୍ରେଡିକେଟ। ଏଟା ଏକ୍ସାମ୍ପଲ କହିବି, ଦେଖ କଣ କହୁଛି, Gopal plays cricket. ହେଲେ ଗୋପାଳ କ୍ରିକେଟ ଖେଳେ। ଏଠି ଭର୍ବ କିଏ ନା ଭର୍ବ ତମେ କହିବ ଏଠି ହେଲା କଣ ନା ପ୍ଲେ ହେଲା ଭର୍ବ। ମୁଁ କହୁଛି କଣ, ସବଜେକ୍ଟ କୋଉଟା ଲାଗୁଛି ନା ଭର୍ବ ପୂର୍ବରୁ। ଭର୍ବ ପୂର୍ବରୁ କଣ ଅଛି? ଗୋପାଳ। ଗୋପାଳ ହେଲା କଣ? ସବଜେକ୍ଟ। ସବଜେକ୍ଟ ଛାଡିଲା ପରେ ଯାହା ଥିବ ସାଡକୁ ନା କଣ କହୁଛି ନା ପ୍ରେଡିକେଟ। ମନେ ନା ନାଇଁ? ମୁଁ ଏମିତି କହିବି, ଦେଖ, ଆଉ ସେମିତି କହୁଛି, ମନେ ରଖ, I am going to Cuttack. I am going to Cuttack. ଏଠି ଦେଖ, ଏଠି କଣ ହଉଛି? ଏଟା ହେଲା ଭର୍ବ। ତାହେଲେ ଭର୍ବ ପୂର୍ବରୁ ଯୋଉଟା ଥିଲା ସବଜେକ୍ଟ, ରେଷ୍ଟ ଯୋଉଟା ଏଟା ପାଉଛେ କଣ ନା ପ୍ରେଡିକେଟ ପାଉଛେ। ତାହେଲେ ଏବେ ତମେ ସବଜେକ୍ଟ ପ୍ରେଡିକେଟ ବିଷୟରେ କିଛି ଧାରଣା ପାଇଲ, ହେଲା କି? ଦେନ୍ ଆଉ ଯୋଉଟା ବି ଏବେ ଦେଖଉଛି ଏକ୍ସାମ୍ପଲ ବା ଆମେ କହୁଛେ ଆକ୍ଟିଭିଟି ୱାନ ରେ ମଧ୍ୟ ତମେ ସବଜେକ୍ଟ ପ୍ରେଡିକେଟ ବିଷୟରେ ବି ଆଉ କିଛି ଅଧିକ ଜାଣିବ, ହେଲା? ଦେଖ କଣ କହୁଛି, ଏ ସେଣ୍ଟେନ୍ସ ଦେଇଛି ଦେଖ, there are some words in table A. Table A ରେ କିଛି ୱାର୍ଡ ଅଛି, ଟେବୁଲ ବି ରେ ବି କିଛି ୱାର୍ଡ ଅଛି, ବୁଝିପାରୁଛ? ଏଠି କିଛି ୱାର୍ଡ ଅଛି, ଏଠି କିଛି ୱାର୍ଡ ଅଛି। ତମକୁ ଜଏନ କରିବା ଅଛି, ଏ ସହିତ ବି କୁ କଣ କରିବା ଅଛି ନା ଜଏନ କରିବାର ଅଛି। କାହା କୋଉଟା ଜଏନ କରିବ ଯଦି ଆମେ ଆଲୋଚନା କରିବା, କୋଉଟା କାହାକୁ ଜଏନ କରିବା? ଦେଖ, ଏ ଆଉ ବି କେମିତି ଜଏନ କରିବ? ଏ କଥା କହିଲେ that boy ଗୋଟେ ଦେଇଦେଇ ତମମାନଙ୍କ ପାଇଁ is intelligent, ହେଲା କି? ମନେକର ଦ ଚାଇନିଜ। ଚାଇନିଜ କହିଲେ କଣ? ଦେଖ, ଆଉ ଗୋଟେ କଥା, ଏ ଚାଇନିଜ କଥା କହିଲେ ଆଉ ଗୋଟେ କଥା ମନେ ରଖିବ। ଯେତେବେଳେ ଚାଇନିଜ ଗୋଟେ, ଯେତେବେଳେ ଏଇ ୱାର୍ଡଟା ଲାଙ୍ଗୁଏଜକୁ ବୁଝଉଥିବ, ଲାଙ୍ଗୁଏଜ କହିଲେ କଣ? ଭାଷା। ଯେତେବେଳେ ଚାଇନିଜ ୱାର୍ଡଟା କଣ ହଉଥିବ, ଏକ ଲାଙ୍ଗୁଏଜ ବୁଝଉଥିବ, ତା ପୂର୍ବରୁ ଆମେ ଦି ଲଗେଇ ପାରିବା ନାହିଁ। ଦ ଚାଇନିଜ କୁହାଯାଇଛି ମାନେ ଲୋକମାନଙ୍କୁ ବୁଝଉଛି। ଲୋକମାନଙ୍କୁ ବୁଝେଇବ, ତା ପୂର୍ବରୁ ଆମେ ଦି ଲଗେଇ ପାରିବା। ବୁଝିପାରୁଛ? ଯେତିକି ଯୋଉଠି କନସେପ୍ଟ ଆସିବ, ସେଇ କନସେପ୍ଟ ଆମେ ଆଲୋଚନା କରି କରିକା ଯିବା। କ୍ଲିୟର ବୁଝ ନା ବୁଝୁନ? ମୋ କଥା ବୁଝିପାରୁଛ? ତ ଏଠି ଯୋଉ ପାଇଲେ ଦି ଯୋଉ ଲାଗିଛି ଏଠି ଦେଖ, ଏଟା କଣ ଅଛି ନା ଏଟା ଲୋକମାନଙ୍କୁ ବୁଝଉଛି। ଯଦି ଲାଙ୍ଗୁଏଜକୁ ବୁଝେଇଥାନ୍ତା, ଭାଷାକୁ ବୁଝେଇଥାନ୍ତା, ଆମେ ଲଗେଇ ନଥାନ୍ତେ ସେଠି କଣ ଦି। ଜାପାନିଜ କହିଲେ, ମୁଁ ଜାପାନିଜ କହିଲେ କଣ? ଜାପାନିଜ ଜାପାନର ଭାଷା ହେଇପାରିବ, ଜାପାନର ଲୋକମାନେ ହେଇପାରିବ। ଯଦି ଯୋଉ ସେଣ୍ଟେନ୍ସରେ ଜାପାନିଜଟା ଲୋକମାନଙ୍କୁ ବୁଝଉଥିବ, ତା ପୂର୍ବରୁ ଆମେ ଦି ଲଗେଇ ପାରିବା। ଯଦି ଭାଷାକୁ ବୁଝଉଥିବ, ତା ପୂର୍ବରୁ ଆମେ ଦି ଲଗେଇ ପାରିବା ନାହିଁ। କ୍ଲିୟର ବୁଝୁଛ ନା ନାଇଁ? ଦ ଚାଇନିଜ ଏଠି କଣ ଲଗେଇ ପାରିବେ? ଦେଖ, ଏଇଟା ମାନେ ହଉଛି ଲୋକପ୍ରିୟ ହକି ଖେଳାଳି। ଏଇଟା ହଉଛି କଣ ନା ଆମକୁ ଅକ୍ସିଜେନ ଯୋଗାଏ, ଆଉ ଏଇଟା ଘାସ ଖାଇ ବଞ୍ଚେ, ଆଉ ଏଇଟା ପରିଶ୍ରମୀ। ଏଇଟା କୋଉଟା ତାହେଲେ କହିପାରିବ? କୋଉ ଦେଖିଆ? ଚାଇନିଜ ଆର୍ ଭେରି କଣ ହେଇପାରିବ? ମାନେ ପରିଶ୍ରମୀ କହିପାରିବ ତମେ। ବୁଝିପାରୁଛ ନା ନାଇଁ? Dilip Tirkey is a popular hockey player. Trees provide us oxygen. The cow feed on grass. ବୁଝିପାରୁଛ ନା ନାଇଁ? ଏ କନସେପ୍ଟ, ଏ ଲାଇନ ଜଏନ କରିପାରିବ। ଆକୁ ଯେମିତି ତମେ ଜଏନ କଲ, ଆକୁ ଜଏନ କରିକି ସେଣ୍ଟେନ୍ସ ଆକାରରେ ଲେଖିବାର ଅଛି। ପରବର୍ତ୍ତୀ ସ୍ଲାଇଡ କଣ ଦେଇଛି ଦେଖ। ଯୋଉଟା ଜଏନ କଲ, ତାକୁ ସେଣ୍ଟେନ୍ସ ଆକାରରେ ଲେଖିବ। ଯେମିତି ପୂର୍ବରୁ ଲେଖିଲ "That boy is intelligent." ବୁଝିପାରୁଛ ନା ନାଇଁ? ଲେଖ "The Chinese are very interested." ଗୋଟେ ସବୁଗୁଡାକ ଲାଇନ ଲାଇନ କି ତମକୁ ଲେଖିବାର ଅଛି। ଏଇଟା ବୁଝିପାରୁଥିବ। ତାହେଲେ ଦେଖ, ଏଠି ଯୋଉଟା ପାଇଲେ ଦେଖ, ଏଠି କଣ କଲେ ଦେଖ। ଏଠି ମାନେ ଏ ଗ୍ରୁପରେ ଯୋଉଟା ପାଇଲେ ଦେଖ, ଏ ଗ୍ରୁପରେ ଯୋଉଟା ପାଇଲେ, ଏଗୁଡ଼ିକ ହଉଛି କଣ ନା ସବଜେକ୍ଟର। ବି ଗ୍ରୁପରେ ଯୋଉଟା ପାଇଲେ ସେଟା କଣ? ପ୍ରେଡିକେଟ। କାହିଁକି? ଏଠି ସବୁଥିରେ ଭର୍ବ ଅଛି। Is, provide, feed, are, is ହେଲା ଭର୍ବ ଲେଖା ଅଛି। ଭର୍ବ ପୂର୍ବରୁ ଯୋଉଟା ଥିବ, ତାକୁ ଆମେ କଣ କହୁଛେ ନା ସବଜେକ୍ଟ ବୋଲି କହୁଛେ। ଏଗୁଡ଼ିକ ହେଲା କଣ ପାଇଲେ ନା ସବଜେକ୍ଟ ପାଇଲେ। କ୍ଲିୟରଲି ବୁଝିପାରୁଥିବ, ହେଲା କି? ଆଚ୍ଛା, ନେକ୍ସଟ କଥା ଦେଖ କଣ କହିଛି। ଭଲସେ ଦେଖ। Take care when framing a sentence. ଯେତେବେଳେ ଆମେ ସେଣ୍ଟେନ୍ସ ତିଆରି କରିବା, କେତେଟା ନିୟମ ମାନିବାକୁ ପଡିଥାଏ। ହେଲେ କଣ କଣ କହୁଛି? Look at the words order in the following. ମାନେ ଆରେ ଅର୍ଡର ଦେଖିବ। ଅର୍ଡର କଲେ ଏପଟ ସେପଟ ଲେଖା ହେଇଥିବ, ତାକୁ କ୍ରମାନ୍ୱୟରେ ରଖିବ। ମାନେ ଆମେ କହୁଛେ ଆମର ଇଂଲିଶରେ କ୍ରମରେ କିଛି କେତେଟା ୱାର୍ଡ ଅଛି, କ୍ରମରେ ଲେଖିଲେ ଯାଇ ଗୋଟେ ସେଣ୍ଟେନ୍ସର ମାନେ ଠିକ ରହିଥାଏ। ହେଲା କି? ଯେମିତି ଦେଖ, Is Indrani a classical dancer? ଯଦି କ୍ୱେଶ୍ଚିନ୍ ପଚରା ହେଲା କଣ ନା ଇନ୍ଦ୍ରାଣୀ ଜଣେ ହେଲେ କି କ୍ଲାସିକାଲ ଡ୍ୟାନ୍ସର କି? Indrani is a classical dancer. ଏ ଦିଟା ସେଣ୍ଟେନ୍ସ ଠିକ ହେଲା। ହେଲା କି? କିନ୍ତୁ ଦେଖ, ଏଠି କୁହାଲା ବଟ୍ the following pattern କହିଛି, classical is Indrani a dancer, a singer? ସେ ସିଙ୍ଗର ଠାରୁ ମୁଁ ଡ୍ୟାନ୍ସର କଥା କହିଲି। ହେଲା, ବୁଝିପାରୁଛ? କ୍ଲାସିକାଲ is Indrani ଇଏ, କିନ୍ତୁ ଏଠି ସବୁ ଓଲଟା ପାଲଟା, ସବଜେକ୍ଟ ଓଲଟା, ପ୍ରେଡିକେଟ ଓଲଟା, ସବୁ ଅଲଗା ଅଲଗା ହିଁ ଅଛି। ଏଠି ସବଜେକ୍ଟ କିଏ ନା ଇନ୍ଦ୍ରାଣୀ ସବଜେକ୍ଟ ନା, ଏଠି ସବଜେକ୍ଟ ଲାଷ୍ଟ ମଝିରେ ଲେଖିଦେଲା। ବୁଝିବେ? ଏଠି ସବଜେକ୍ଟ ଲାଷ୍ଟ ଆଡୁ ଲେଖିଦେଲା। ତ ସବଜେକ୍ଟଟା ଫାଷ୍ଟ ରହିବା ଦରକାର। ହେଲା କି? ତ ସେଥିପାଇଁ ଏଇଟା ସବୁ କଣ ଅଛି ନା ସେଣ୍ଟେନ୍ସ ଭୁଲ ଅଛି। ହେଲା କି? The words are arranged in a particular order ମନେକ ହେଲା କି pattern to make a sentence. ମନେକ ସେ କହୁଛି କଣ ଓଡ଼ିଆରେ କହିଲେ, ମନେକ ୱାର୍ଡ ଗୁଡିକ ବା ଶବ୍ଦ ଗୁଡିକ ଏକ ନିର୍ଦ୍ଦିଷ୍ଟ କ୍ରମରେ। ଏଇ ପାଣି ପିଇ, ପାଣି ପିଇ, ଚାଲ ପାଣି ପିଇ। ମନେ ହେଲା ମୁଁ କଣ କହିଲି? ଶୁଣିପାରିଲ? ମୁଁ କଣଟା କହିଲି ଶୁଣିପାରିଲ ନା ନାଇଁ? କଣ କହିଲି? ମାନେ କଣ କହୁଛି? Words are arranged in a particular order. ବାକ୍ୟ, ସରି, ଶବ୍ଦ ଗୁଡିକୁ ଏକ ନିର୍ଦ୍ଦିଷ୍ଟ କ୍ରମରେ ସଜେଇଲେ ସେଇ ବାକ୍ୟ ସୃଷ୍ଟି ହୋଇଥାଏ। ହେଲା କି? ବାକ୍ୟ ସୃଷ୍ଟି ହୋଇଥାଏ, ମନେ ରଖିବ। ଦେଖ, ଏଇଟା ଦେଇଛି। ଆଉ ସାଇଜ କରିବା କଣ? ଦେଖ, ଏଇ ଯୋଉ ଦେଇଛି, କଣ ଦେଇଛି ଦେଖ। For you waiting for Arya ଦେଇଛି ନା ନାଇଁ? ଦେଖିଲେ କଣ? Are you waiting for? Are you waiting for ପାଇଁ ଦେଇଛି। He song listening to this is to not. ଆକୁ କଣ କରିବା କହିଲ? ଏ ଓଲଟା ପାଲଟା ଏଇଟାକୁ ଆମେ କଣ କରିବା? ସେଣ୍ଟେନ୍ସ ସାଇଜ କରି ଲେଖିବା। ଯଦି ଲେଖା ହେଇଯିବ କଣ କହିଲ ନା he is not listening. ଭଲସେ ଦେଖ, he is not listening to this କଣ ହବ? He is not listening to this song. ବୁଝିପାରୁଛ ନା ନାଇଁ? ନା ବୁଝିଲନି? ନେକ୍ସଟ କଥା କହିବା ଯଦି, have for you Cooked I not. I have not cooked. ଦେଖ ଏଠି I have not cooked କଣ ହବ ଫର। ବୁଝିପାରୁଛ ନା ନାଇଁ? ନା ବୁଝିପାରୁନ? ଏଇଟା ବୁଝିପାରୁଛ, କନସେପ୍ଟ ବୁଝିପାରୁଥିବ। ତାପରେ ଦେଇଛି ଦେଖ, he sorry ଇଏ he tall boy is ଲେଖିପାରିବେ କଣ? He is a, ଏଟା କଣ କରିପାରିବ? He is a tall boy. ତ ଲେଖିବ ଏଇଟା ଯଦି ଅଛି, Gandhiji is the father of our nation. ବୁଝିପାରୁଛ? ଏଟା କ୍ୱେଶ୍ଚିନ୍ ମାର୍କ ଅଛି। When do you get up? When do you କଣ କରିବ? ଗେଟ୍ ଅପ୍ ହବ। ତାପରେ ଏଠି ଦେଇଛି ଦେଖ, ଗ୍ଲିଟର। ଗ୍ଲିଟର ସେ ଚକଚକ। ଦେଖିବ, all that glitters is not gold, ମାନେ ସବୁ ଚକଚକ କରୁଥିବା ପଦାର୍ଥ ସୁନା ନୁହେଁ। ଗ୍ଲିଟର୍ସ କହିଲେ ଚକଚକ କରିବା। All that glitters is not gold. ତାପରେ କହିପାରିବେ, Anima is singing so sweetly, question mark ଅଛି। Can you guess the answer? ଏଇଟା ଏପଟେ look at the sun. ବୁଝିପାରୁଛନ୍ତି? Look at the sun ହେଇଯିବ। ହେଲା, ଦେଖ କଣ କହୁଛି ଏଠି। ଦେଖ ଏଠି କଣ କହୁଛି। ଦେଖ ଏଠି ଯୋଉ ଦେଇଛି ହେଲା, read the following information. ଏଇ ଯୋଉ ଇନଫର୍ମେସନ କଣ କରିବ? ଏ କଣ କହିଛି ଦେଖ। This is Itishree, ଗୋଟେ ପିଲା ବିଷୟରେ କହିଛି। She is in class X, class X ରେ ପଢୁଛି। She is 14, ତାକୁ 14 ବର୍ଷ। Mister Karunakar is her father. He is an engineer. ଯେମିତି ସେଣ୍ଟେନ୍ସ ଲେଖା ହେଇଛି ଗୋଟେ ପିଲା ବିଷୟରେ ପାଞ୍ଚ ଧାଡି, ସେମିତି ତମକୁ ସେଣ୍ଟେନ୍ସ ଲେଖିବାର ଅଛି। ଦେଖ, ଛଅ ଧାଡି ଲେଖିବାର ଅଛି। ଲେଖିଲା, this is Srinivas ଲେଖା ହେଲା। ତାହେଲେ ଲେଖା ହେଇଛି ତାର ଫାଦର ନାଁ କଣ? ସୁଭାଷ ଚନ୍ଦ୍ର। ତ ଲେଖିପାରିବେ କଣ? ଲେଖିବ, Mister Subhash Chandra is his father. ଲେଖିପାରିବ, his father's name is Mister Subhash Chandra. ଏଇଟା ବୁଝିପାରୁଛ? ଲେଖିପାରିବ, he is 14, sorry, he is 15. ଲେଖିପାରିବ, he is 15. ସେ ଦେଖ, his sister is a singer. ତାପରେ ସେ ସକାଳୁ ଉଠେ ନା, ମାନେ ଡେରି ଉଠିବା କଥା କହୁଛି। He is not an early riser. ସକାଳୁ ଉଠି ଡେରି ଉଠେ, ଦେଖ, not early riser କୁହାହଉଛି। ତାପରେ his hobby is swimming. ଏମିତି ତମେ ଲେଖିଦେଇ ପାରିବ। ହେଲା, ପରେ କଣ କହିଛି ଦେଖ ନା, ଏଇ ଯୋଉ ଦେଇଛି read the following dialogue instruction. ଏଇ ଯୋଉ ଡାୟଲଗ ଦେଇଦେଇଛି, ଦେଇପାରୁଛ ନା ନାଇଁ? ଆକୁ ଡାୟଲଗ ଦେଇଦେଇଛି ତମକୁ। ହେଲା, ଆକୁ କଣ ଗୋଟେ ମ୍ୟାପ ବି ଫର କରାଯାଇଛି। ଦେଖ, ଟ୍ରାଫିକ ପୋଲିସ କହୁଛି, "Stop, don't move." ରହିଯା, ଆଗକୁ ଯାଆନି। ବାଇକ୍ ରାଇଡର କହୁଛି, "Sorry, help me bit please." ମତେ ଟିକେ ସାହାଯ୍ୟ କରନ୍ତୁ। ଟ୍ରାଫିକ ପୋଲିସ କହୁଛି, "How can help you?" ମୁଁ ତୁମକୁ କିପରି ସାହାଯ୍ୟ କରିପାରିବି? ବାଇକ୍ ରାଇଡର ତାପରେ କହୁଛି, "Please tell me the way to the Sainik School." ସୈନିକ ସ୍କୁଲ ଯିବା ପାଇଁ ମତେ ବାଟଟା କୁହନ୍ତୁ। ହେଲା, ଦ ଟ୍ରାଫିକ ପୋଲିସ କହୁଛି ଦେଖ, "Well, I shall draw road map for ମୁଁ ଗୋଟେ କଣ କରୁଛି ନା ରାସ୍ତାର ମ୍ୟାପ ତୁମ ପାଇଁ କରୁଛି। କଣ କହୁଛି ଦେଖ ନା, ସେ ଭାବ ଏଇ ଜାଗାରେ ସେ କଣ ଅଛି ନା ଟ୍ରାଫିକ ପୋଲିସ, ସେ ପିଲା ଅଛନ୍ତି। ପୋଲିସ କହୁଛି, "Go straight the NH." NH ରେ ଯିବ ଏମିତି, ହେଲା କି? ଅପ୍ ଟୁ ଜୟଦେବ, ଏଇ ଜାଗାଟା କଣ ଅଛି ନା ଜୟଦେବ ବିହାର ଛକ ଆସିଲା, ବୁଝିପାରୁଛ? ଟର୍ନ ଲେଫ୍ଟ। ତାପରେ ଗଲ କୋଉଠିକି ନା ଲେଫ୍ଟକୁ ଆସିଲ। ତାପରେ କୋଉଠି ଆସିଲ? ଲେଫ୍ଟ। ଟେକ୍ ନନ୍ଦନକାନନ। ଏଇ ରାସ୍ତାଟା ଅଛି ନନ୍ଦନକାନନ ରୋଡ। ଏଇ ରାସ୍ତାଟା ବଢିଛି କୋଉ ଜାଗା? ନନ୍ଦନକାନନ ଯାକେ। Take the Nandankanan road. ତାପରେ turn right at the NALCO. NALCO ଛକ ପାଖରେ ରାଇଟ୍ ଯିବ। ତାପରେ ଦେନ୍ କମ୍ସ ଗଲା ପରେ ଡାହାଣ ପଟେ ତମ କଣ ଆସିବ ନା ସୈନିକ ସ୍କୁଲ ଆସିବ। ଆକୁ ଯେମିତି ଦେଲା, ହେଲା କି? ଦେଖ ଏଠି କଣ କହିଛି କହିଲ, read the above dialogue. ଏଇ ଯୋଉଟା ଦେଇଛି ଡାୟଲଗ, ତାକୁ ପଢିବ। ଆଜ ସବଜେକ୍ଟ କିଏ ଆଉ ପ୍ରେଡିକେଟ କିଏ? ଦେଖ, ଏଇ ଯୋଉ ସେଣ୍ଟେନ୍ସ ରେ ଦେଖ, ସବୁ ଗୁଡିକ ଡାଇରେକ୍ଟ କୋଉଠୁ ଆରମ୍ଭ ହେଇଛି ନା ଭର୍ବରୁ ଆରମ୍ଭ ହେଇଛି, ହେଲା କି? ବୁଝିପାରୁଛ ନା? ଏଠି ଭର୍ବ ଦେଖ, ଏଇ ସେଣ୍ଟେନ୍ସ ରେ ଏଠି ସବଜେକ୍ଟ କିଏ ହେଇଥିବ? ଦେଖ, ଏଇଟା ହେଲା କଣ କହିଛି, ସବୁ ଯାକ ହେଲା ପ୍ରେଡିକେଟ। ଏଠି ସବଜେକ୍ଟ ହେଇଥିବ you. ତ ଏଠି ଲେଖିଲେ ସବୁ ଯାକ ପ୍ରେଡିକେଟ, ସବଜେକ୍ଟ ହେଲା ସେ you. ଏଠି ହାଉ can I, ଏଠି I ହେଲା କଣ ସବଜେକ୍ଟ, ଆଉ ସବୁଗୁଡ଼ିକ କଣ ହେଲା ନା ପ୍ରେଡିକେଟ। ଦେଖ, ଏଇଟା ବି ସବୁ ଯାକ କଣ ହେଲା ନା ପ୍ରେଡିକେଟ। ଦେଖ, I ଥିଲା ସବଜେକ୍ଟ ନା ଆଉ ସବୁ ଯାକ ହେଲା କୋଉଥିରେ ନା ପ୍ରେଡିକେଟ ଗଲା। ବୁଝିପାରୁଛ ନା ନାଇଁ? ଏଠି ବାଛିଲେ, ଏଠି ବାଛିଲେ ଦେଖ, ଇଏ ଡାଇରେକ୍ଟ ଦେଖ, ସବୁ ଯାକ ଭର୍ବରୁ ଆରମ୍ଭ ହେଇଛି, ଅର୍ଥାৎ ଏ ସବୁ ଯାକ ଅଛି କୋଉଥିରେ? ପ୍ରେଡିକେଟ ରେ। ଆଉ ସବୁବେଳ ପାଇଁ ସବଜେକ୍ଟ ସମସ୍ତଙ୍କର ଥିବ କଣ? You. ହେଲା, ୟାକୁ କହନ୍ତି ଇମ୍ପରେଟିଭ ଟାଇପ ସେଣ୍ଟେନ୍ସ। ଯୋଉ ସେଣ୍ଟେନ୍ସ ଟା ଡାଇରେକ୍ଟ ସବଜେକ୍ଟ ରୁ, ସରି, ଭର୍ବରୁ ଆରମ୍ଭ ହୋଇଥାଏ, ତାକୁ ଆମେ କଣ କହୁଛେ ନା ଇମ୍ପରେଟିଭ ଟାଇପ ସେଣ୍ଟେନ୍ସ ବୋଲି କହୁଛେ। ଯେ ସବୁ ଯାକ ଯଦି ଭର୍ବରୁ ଆରମ୍ଭ ହେଇଛି, ତାକୁ ଆମେ କଣ କହୁଛେ? ଇମ୍ପରେଟିଭ ଟାଇପ ସେଣ୍ଟେନ୍ସ ବୋଲି ତାକୁ କହୁଛେ। ହେଲା କି? ଦେଖ, ଆଉ କଣ କହିଛି ନା ଆକ୍ଟିଭିଟି 5ରେ ଦେଖ, ପୂର୍ବରୁ ଯେମିତି ଥିଲା କଣ ଇନଷ୍ଟ୍ରକ୍ସନ ଥିଲା, ତାକୁ ଲାଇନ ଲେଖା ହେଇଥିଲା। ଏଠି ଇନଷ୍ଟ୍ରକ୍ସନ ଦିଆଯାଇଛି, ସେ ଅନୁସାରେ ଏଠି କଣ କରିବ ନା ଲାଇନ ଚାରିଟା କି ପାଞ୍ଚଟା ଲାଇନ ତମମାନଙ୍କୁ ଲେଖିବାର ଅଛି। ମୁଁ କହିଦେବି, ତମେ ଲେଖିବ। କଣ ଲେଖିବ? ଏ ତ ଭାବ ଏଇ ଜାଗାରେ ସେ ଅଛ, ସେ ଯିବ କୋଉଠିକି ନା Baleswar ଜିଲ୍ଲା ସ୍କୁଲ ଫ୍ରମ୍ ପୋଲିସ। ଦେଖ, ଏଇଠି କୋଉଠି ଆସିଲା? ବାଲେଶ୍ୱର। ଏଇ ଜାଗାକୁ ସେ ଯିବ, ଏଇ ଜାଗାରୁ ସେ ଏଇ ଜାଗାକୁ ଯିବ। କଣ କରିବ ତାହେଲେ? ବୁଝିପାରୁଛ ନା ନାଇଁ? କଣ କରିବ? ଲେଖିବ ଗୋ ଟୁ କୋଉଠି କି? ଗୋ ଅପ୍ ଟୁ ଷ୍ଟେସନ ସ୍କୋୟାରକୁ ଯିବ। ବୁଝିପାରୁଛ ନା ନାଇଁ? ଗଲା ପରେ କୋଉଠି ତାପରେ ଯିବ? କଣ ଦେଖିବା? ତାପରେ ଟର୍ନ ରାଇଟ୍ ନା ଲେଫ୍ଟ? ଏଇଠୁ ଆସିଲା ପରେ ରାଇଟ୍ ନା ଲେଫ୍ଟ? ରାଇଟ୍ ଆସିବ, ଲେଫ୍ଟ କେମିତି? ଏଇଠୁ ଜଣେ ଏଇଠୁ ଯିବ, ମୁଁ ଯେତେ ଭାବରେ ଏମିତି ଗଲ, ଗୋଟେ ଆଡକୁ ଆସିବ, ଆଡକୁ ରାଇଟ୍ ନା ନାଇଁ? କୋଉଠି ଆସିଲା? ରାଇଟ୍ ଆସିଲା। ଦେନ୍ କୁଆଡେ ଆସିଲା? ଦେନ୍ କୋଉଠି ଗଲା? ଦେନ୍ ଏଇପଟେ ଯେତେବେଳେ ଦେନ୍ ଏଠୁ ଆସିଲା, ଏଇଟା କଣ ଲେଫ୍ଟ ହେଇଯାଉଛି। ଲେଖିବ କଣ? ଦେନ୍ ଟର୍ନ। ତାପରେ ଲେଖିବ କଣ? ଏଇଟା ଷ୍ଟାଚୁ ଅଫ ଏସ୍ କୁଣ୍ଡୁ। ତାପରେ ଲେଖିବ କଣ ନା କ୍ରସ୍ ଷ୍ଟାଚୁ ଅଫ ଏସ୍ କୁଣ୍ଡୁ। ମାନେ ଏଇ ଯୋଉ ଏସ୍ କୁଣ୍ଡୁ ମାନେ ଜଣଙ୍କ ନାଁ, ଇଏ ଜଣଙ୍କ ଷ୍ଟାଚୁ, ମହାତ୍ମା ଗାନ୍ଧୀ ଷ୍ଟାଚୁ, ବିଜୁ ପଟ୍ଟନାୟକ ଷ୍ଟାଚୁ। ଏସ୍ କୁଣ୍ଡୁଙ୍କ ଷ୍ଟାଚୁକୁ କ୍ରସ୍ କରିବ। କ୍ରସ୍ କଲା ପରେ ଦେଖିବ କଣ ନା ଦେନ୍ ଗେଟ୍ ଅଫ ଜିଲ୍ଲା school Baleswar is on your right. ଡାହାଣ ପଟରେ କଣ ଅଛି ନା ଏଇଟା ପଢିବ। ହେଲା କି? ଏଇଟା ତମେ ଏମିତି ଲେଖିପାରିବ। ବୁଝିପାରୁଛ? ଆକ୍ଟିଭିଟି 6 ଦେଇଛି, ଯୋଉଟା କି ଆଜିର ଲାଷ୍ଟ। ହେଲା କି? ଆଜିର ଲାଷ୍ଟ ହବ। ସେ କଣ କହିଛି? Write a few sentences on your daily routine. ତ ଡେଲି ରୁଟିନ ଫ୍ୟୁ ସେଣ୍ଟେନ୍ସ ଲେଖିବ। ହେଲା କି? ମନେ ରଖିବ, ଡେଲି ରୁଟିନ ଯୋଉ ଲେଖାଯାଏ ଡେଲି ଲାଇଫରେ ପ୍ରତିଟି ୱାର୍ଡ, ଡେଲି ଲାଇଫରେ ପ୍ରତିଟି ୱାର୍ଡ ଲେଖାଯାଇଥାଏ କୋଉଥିରେ ନା ପ୍ରେଜେଣ୍ଟ ସିମ୍ପଲରେ ଲେଖାଯାଇଥାଏ। ମନେ ଅଛି କୋଉଥିରେ ଲେଖାଯାଏ? ମନେ ତ ଯେତେ ଡେଲି ଲାଇଫ କଥା ତମ ଯେତେବେଳେ ଲେଖ ନା କାହିଁକି, ସବୁବେଳେ ପାଇଁ ସେଣ୍ଟେନ୍ସ ଲେଖ କୋଉଥିରେ ନା ପ୍ରେଜେଣ୍ଟ ସିମ୍ପଲରେ ଲେଖିଥାଅ। ତ ଏଠି ଲେଖା ହେଇଛି ତମ ଡେଲି ରୁଟିନ କଣ ପ୍ରେଜେଣ୍ଟ ସିମ୍ପଲରେ ତମେ କଣ କରିପାରିବ? ସକାଳୁ ଉଠିଲ, କଣ କଲ? I get up at 6 AM, I take a bath, କି ତମେ ବ୍ରଶ କଲ, କି ଟ୍ୟୁସନ ଆସିଲ, କି ପାଠ ପଢିଲ, କି ସ୍କୁଲ ଗଲ, ତ ସବୁ ଯାକ ତମେ କଣ କରିବ ନା ପ୍ରେଜେଣ୍ଟ ସିମ୍ପଲରେ ତମକୁ କେତେଟା ଧାଡି ଲେଖିବାକୁ କହିଛି? କେତେଟା କିଛି କହିନି, ଧାଡି ଲେଖିବ। ତାପରେ ଲେଖିବ କଣ ଦେଇଛି? ସବଜେକ୍ଟ ଆଉ ଦେଇଛି କଣ? ସବଜେକ୍ଟକୁ ସର୍କଲ ଗୋଲ କରିବ ଆଉ ଅଣ୍ଡରଲାଇନ କରିବ କାହାକୁ? ପ୍ରେଡିକେଟ। ଏକ୍ଜାମ୍ପଲ କହିଦଉଛି କଣ, ମନେକର ଫାର୍ଷ୍ଟ ଲାଇନ କହିଦଉଛି I, ମନେକର I get up, ହେଲା କି? I get up, ହେଲା କି, ଆଟ୍ 5:30। ଏଇଠି ସବଜେକ୍ଟ ହେଲା କଣ? ଆଇ। ଆକୁ କଣ ସର୍କଲ କରି ଦେଇ ସବଜେକ୍ଟ କଣ କରିବା? ସର୍କଲ କରିବା। ଆଉ ପ୍ରେଡିକେଟ କଣ କରିବ? ତାପରେ କଣ କଲ? ଉଠିଲା ପରେ ହାତ ମୁହଁ ଧୁଅ ନା ଲେଖିପାରିବ। ଦେନ୍, ହେଲା କି, I wash ମାଇ କଣ ଫେସ୍ ଆଣ୍ଡ ହ୍ୟାଣ୍ଡ, ହାତ ମୁହଁ ଧୁଏ। ଲେଖିବ ଆଇଟା ହେଲା କଣ? ସବଜେକ୍ଟ। ଆଉ ସବୁ ରହିଲା କୋଉଥିର? ଏ ସବୁଟା ତମକୁ ଲେଖିବାର ଅଛି। ହେଲା କି? ବୁଝିପାରୁଛ ନା? ସାତ ଆଠଟା ଲାଇନ, ଯେତେ କମ 8-10ଟା ଲାଇନ ଲେଖିବ ଆଉ କଣ ହେଲା। ବୁଝିପାରୁଛ ଏତିକି? ଆଜି ପାଇଁ ଏତିକି।